ନମସ୍କାର ସମସ୍ତ ମାଧ୍ୟମିକ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଆଜି ବହୁ ପ୍ରତୀକ୍ଷିତ, ଯାହା ବାରମ୍ବାର ବିଭିନ୍ନ ଜିଲ୍ଲାରୁ ଆମକୁ ମେସେଜ୍ ଆସୁଛି ଯେ ଅନଲାଇନ୍ ଟ୍ରାନ୍ସଫରର ପୋର୍ଟାଲ୍ କେବେ ଖୋଲିବ, ସେ ବିଷୟରେ ଆଜି ମୁଁ, ପଞ୍ଚାନନ ସାର୍ ଏବଂ ମୋ ସହିତ ପ୍ରଦୀପ୍ତ ସାର୍ ଉଭୟ ଡିଏସ୍ସିକୁ ଆସିଥିଲୁ ପୁଙ୍ଖାନୁପୁଙ୍ଖ ଭାବରେ ଫାଇଲ୍ ବିଷୟରେ ଆଲୋଚନା କରିବା ପାଇଁ। ଫାଇଲ୍ର ଆଲୋଚନା ପରେ ଆମେ ନିର୍ଭର ପ୍ରତିଶ୍ରୁତି ପାଇଲୁ, ଏହି ମାସ ସୁଦ୍ଧା ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲ୍ ବାହାରିବ ଏବଂ ବିଗତ ବର୍ଷ ଏନ୍ଆଇସି ତାକୁ କାର୍ଯ୍ୟକାରୀ କରୁଥିଲା ବା ଏନ୍ଆଇସି ତାକୁ ହ୍ୟାଣ୍ଡେଲ୍ କରୁଥିଲା। ଏ ବର୍ଷ ସ୍ୱତନ୍ତ୍ର ଭାବରେ ତ୍ୱରାନ୍ୱିତ ଜଲ୍ଦି କାମ କରିବା ପାଇଁ ଏକ ପ୍ରାଇଭେଟ୍ ଏଜେନ୍ସିକୁ ଦେଇଛନ୍ତି ସରକାର ଏବଂ ସେଇ ପ୍ରାଇଭେଟ୍ ଏଜେନ୍ସି ଯଥାଶୀଘ୍ର କିପରି ଅନଲାଇନ୍ ଟ୍ରାନ୍ସଫରକୁ ତ୍ୱରାନ୍ୱିତ କରିପାରିବ, ସେ ଦିଗରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଛି। ଏହି ମାସ ସୁଦ୍ଧା ପୋର୍ଟାଲ୍ 100% ବାହାରିବ ବୋଲି ଡିଏସ୍ସି ଆମକୁ ମତ ଦେଲେ ଏବଂ ଡିସେମ୍ବର ମାସ ସୁଦ୍ଧା ଅନଲାଇନ୍ ଟ୍ରାନ୍ସଫର ସମସ୍ତ କାର୍ଯ୍ୟ ସାରିବା ପାଇଁ ଆମର ଡିଏସ୍ସି ମାନେ ତାରିଖ ବା ନୀତି ନିର୍ଦ୍ଧାରଣ କରିଛନ୍ତି। ଏଣୁ ଆପଣମାନେ ଜିଲ୍ଲା ସ୍ତରରେ ପ୍ରସ୍ତୁତ ଥାଆନ୍ତୁ। ଯିଏ ଯେଉଁଠି ମ୍ୟୁଚୁଆଲ୍ ପାଇଁ ଚାହୁଁଛନ୍ତି କରିବା ପାଇଁ, କ୍ୟାଣ୍ଡିଡେଟ୍ମାନଙ୍କୁ ଠିକ୍ କରିଥାନ୍ତୁ ଏବଂ ଡକୁମେଣ୍ଟ ଯେଉଁମାନେ ହେଲ୍ଥ ଗ୍ରାଉଣ୍ଡ ଅଛି, ସେମାନେ ମଧ୍ୟ ଡକୁମେଣ୍ଟ ଠିକ୍ଠାକ୍ କରିଥାନ୍ତୁ। ଯେଉଁମାନେ ସ୍ପାଉସ୍ କଣ୍ଟ୍ରି ବି ଯିବାକୁ ଚାହୁଁଛନ୍ତି, ସେମାନଙ୍କ ଯାହା ଯାହା ଡକୁମେଣ୍ଟ, ସର୍ଭିସ୍ ରିଲେଟେଡ଼୍ ଡକୁମେଣ୍ଟ ସବୁ ଠିକ୍ଠାକ୍ ରଖିଥାନ୍ତୁ ଆଉ ନିଶ୍ଚିତ ଭାବରେ ବାହାରିବ। ଧନ୍ୟବାଦ।